ହୋଇ ବାଟ ଚାଲିବା, ପଛ କଥା ସବୁ ଭୁଲି ଯିବା।
Shut up!
ଏ, ତୋତେ ସାରା ପଦେ ବି କହି ଆସେ। ଦେଖୁଛୁ, ଦେଖୁଛୁ ଏଇ ନିରଳ ଜାଗାକୁ? ଏଇ ନିରଳ ଜାଗା ଯଦି ତୋ ଦେହ ମନକୁ ମୁଁ ସାରା କରିଦିଏ।
ତମେ ମୋ ଇଜ୍ଜତ ନେଇଗଲେ ମୁଁ ତମକୁ ବାହା ପାଇଁ ରାଜି ହେଇଯିବି, ସେଇଟା ଆଉ କେବେ ବି ସମ୍ଭବ ନୁହଁ।
ହଁ, ସମ୍ଭବ କେମିତି ହବ? କାହିଁକିନା ତୁ ଏବେ ବି ସେଇ ଆଲୋକ ପ୍ରେମରେ ପଡିଛୁ ନା?
ସେ ପାପ କଥା ଗୁଡାକ ତୁଣ୍ଡରେ ଧରନି, ତା ନହେଲେ ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ, ତମ ପାଦ ତଳ ମାଟିଟା ଦୋହଲିଯିବ।
ଏମିତି କୋଉ କଥା ଯେ ଗୋଟେ ଝିଅଟାକୁ ବଳାତ୍କାର କରିଥିବା ଗୋଟେ ଆସାମୀ ସପକ୍ଷରେ କଥାବାର୍ତ୍ତା କରିବ? ତୁ ଯେତେ ଯାହା କହିଲେ ବି ମୁଁ ମାନିବି ନାହିଁ, କାରଣ ତୋର ତା ପ୍ରତି ଦୁର୍ବଳତା ଅଛି।
ତମେ ଠିକ କହିଛ, ତମେ ଠିକ କହିଛ, ତାଙ୍କ ପ୍ରତି ମୋର ଦୁର୍ବଳତା ଅଛି। ସେଇଥିପାଇଁ ମୁଁ ଦୁଇ ହାତରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଈଶ୍ୱର, ଏ ଦୁନିଆ ସାରା ଲୋକମାନେ ଯେମିତି କୁହନ୍ତୁ ତାଙ୍କ ପ୍ରତି ମୋ ମନରେ କିଛି ଦୁର୍ବଳତା ଅଛି, ତାପରେ ଯାଇ ମୁଁ ବିଶ୍ୱାସ କରିବି ଯେ ତାଙ୍କ ନାଁଟା ମୋ ନାଁ ସହିତ ଯୋଡ଼ି ହେଇଯାଇଛି।
ଆଉ ସେଇ ଯୋଡ଼ି ହେଇଥିବା ନାଁଟାକୁ ମୁଁ ଆଜି ଏମିତି ପୋଡ଼ିଦେବି ଯେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ପାରିବୁନି ନା ମଣିଷ, ତୁ ପାରିବୁନି। ସେମିତି କଲେ ନନ୍ଦିଘୋଷଟା ଅଟକି ଯିବ। ଜଗା ବଳିଆ ସୁଭଦ୍ରା ଭାଇ ଭଳିଆ ନନ୍ଦିଘୋଷଟା ଅଧ ବାଟ ଅଟକି ଯିବ ଆଉ ଯମୁନା ଉଜାଡ଼ି ପଡିବ।
ଆବେ, ତୁ ଚିତ୍କାର କଣ ନେବେ?
ଏ, ତମେ ଚୁପ୍ କର। ତମକୁ ବି ଭଲରେ କହିଦଉଛି, ସେ ପାପ କଥା ଗୁଡାକ ତୁଣ୍ଡରେ ଧରନି କି ସେ ପାପ କାମ ଜମା ବି କରନି, ତା ନହେଲେ ଆମ ଭାଇ ଭଉଣୀଙ୍କ ସମ୍ପର୍କରେ ଅପବିତ୍ର ଆସିବ।
ଆବେ, ତୁ କଣ ଭାବୁଛୁ ଏମିତି ପ୍ରବଚନଟା ଦେଇଦେବୁ ତ ମୁଁ ଭାବି ତୋର ସତୀ?
ଅସିତ!
ଏଇ, ଆଜି ରାମର ବନବାସ କାହାଣୀ ଶେଷ ନହେବେ, ଆଜି ସୀତାର ସର୍ବନାଶର କାହାଣୀ ଶେଷ ହବ।
ଅସିତ!
ଆବେ, ସେ ତୋ ଡ୍ରେସଟାକୁ ଚିରି ଦେଲା ବୋଲି ତୁ ତାକୁ ପସନ୍ଦ କରୁଛୁ ନା? ମୁଁ ଏବେ ତୋ ସେ ଡ୍ରେସଟାକୁ ଚିରି ଦେବି ବେ।
ଅସିତ!
ଆବେ, ସେ ତୋର ଗାଲଟାକୁ ରାମ୍ପୁଡ଼ି ଦେଲା ବୋଲି ତୁ ତାକୁ ବଳିଷ୍ଠ ପୁରୁଷ ବୋଲି ଭାବୁଛୁ ନା? ମୁଁ ଏବେ ତୋ ସେ ଗାଲଟାକୁ ରାମ୍ପୁଡ଼ି ଦେବି ବେ।
ଅସିତ!
ଆବେ, ସେ ତୋ ଓଠଟାକୁ କାମୁଡ଼ି ଦେଲା ବୋଲି ତୁ ତାକୁ ପସନ୍ଦ କରୁଛୁ ନା? ମୁଁ ଏବେ ତୋ ସେ ଓଠଟାକୁ କାମୁଡ଼ି ଦେବି ବେ।
ଅସିତ! ଏ ଅମଣିଷ, ପାରିବୁନି ରେ ଅମଣିଷ, ତୁ ପାରିବୁନି। ଆମ ଭଲ ପାଇବାର କାରଣଟା ଜାଣିଲେ ଆଖି ଥାଇ ତମେ କିଛି ଦେଖିପାରିବନି, କାନ ଥାଇ ତମେ କିଛି ଶୁଣିପାରିବନି, ଆଉ ଜିଭ ଥାଇ ତମେ କିଛି କହିପାରିବନି, ଆଉ ବିଶ୍ୱାସ କରିପାରିବନି। ଏମିତି ବି ନୀଳକଣ୍ଠ ସାଜୁଥିବା ମଣିଷ ଏ ଦୁନିଆରେ ବି ଅଛନ୍ତି। ଶୁଣିବ, ଶୁଣିବ ସେ କାହାଣୀ?
କାହାଣୀ?
ହଁ, କାହାଣୀ, ତମ ନାଁ ସହିତ ମୋ ନାଁ ଯୋଡ଼ି ହେଇଥିବାର କାହାଣୀ। କାହାଣୀ ନୁହେଁ ତ ସେ ଗୋଟେ ନଷ୍ଟ ଚରିତ୍ର, ନଷ୍ଟ ଝିଅର ଗଦ୍ୟ, ଖରାପ ଝିଅର ଗପ।
ମାନେ? ମାନେ?
ମାନେ ଶୁଣିବ, ଶୁଣିବ ସେ କାହାଣୀ? ତାହେଲେ ଶୁଣ। ତାପରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଆରେ, ତାପରେ କଣ ହେଲା ରଚନା?
ତାପରେ ମୁଁ ଆଲୋକ ଭାଇକୁ ଦେଖା କରିବାକୁ ଗଲି, ଆଉ ସେଠୁ ଆନନ୍ଦକୁ ମୁଁ ମିଛ କହି ବିଦା କରିଦେଲି। ଆଉ ସାଙ୍ଗେ ସାଙ୍ଗେ ମୋ ଆଲୋକ ଭାଇ ପାଦ ତଳେ ପଡ଼ିଗଲି ଆଉ କଣ୍ଠ ଫାଟି ଚିତ୍କାର କରି କହିଲି, ଏ ଭାଇ, ତୁ ମତେ ଏ ବିପଦରୁ ରକ୍ଷା କଲ ଭାଇ। ମୁଁ ଯୋଉ ପାପ କରିଛି ସେ ପାପ ପାଇଁ ତୁ ମତେ କ୍ଷମା କରିଦେ। କେବଳ ସେ ପଦିଏ ଭାଇ ଡାକରେ ତା ମନ ଭିତରେ ଥିବା ରାଗ ଅଭିମାନ ସବୁ କିଛି ଦୂର ହେଇଗଲା। ସେ ମତେ ସେଠୁ ରାଣ ନିୟମକୁ ପକେଇ ବିଦା କରିଦେଲା ଆଉ କହିଲା, ଏ କଥା ମୁଁ କାହାରିକୁ ବି କହିବିନି। ଏ ଅସି, ସେ ଶତ ଚେଷ୍ଟା କରି ମଧ୍ୟ ମୋ ଭାଇକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିପାରିଲିନି।
ଆରେ, କାହିଁକି ପାରିଲନି? ଆରେ, ତମେ ତ ଚାହିଁଥିଲେ ପୋଲିସକୁ ସବୁ ସତ କଥା କହିପାରିଥାନ୍ତ ନା?
ସେତିକି ସୁଯୋଗ ଦେଇଥିଲେ ତ ମୁଁ କରିପାରିଥାନ୍ତି।
ତା ମାନେ?
ରାଣ ନିୟମ ପକେଇ ମୋ ମୁଣ୍ଡ ଛୁଇଁ ମତେ ସବୁ କିଛି କହିବା ପାଇଁ ବନ୍ଦ କରିଦେଲା।
ଏକଥା ନା ମୋ ଡାଡିଙ୍କୁ କହିବା ପାଇଁ କହିଲା, ନା ଆନନ୍ଦକୁ କହିବା ପାଇଁ କହିଲା। ମୋ ମୁଣ୍ଡ ଛୁଇଁ ସେ ନିୟମ କରିଦେଲା ଆଉ ନୀଳକଣ୍ଠ ପରି ସବୁ ଯାକ ବିଷ ପିଇ ତା ପାଖରେ ମତେ ଋଣୀ କରିଦେଲା। କୁହ ସେ, ତାଙ୍କ ପ୍ରତି ଦୟା ଦେଖାଇ ମୁଁ କଣ ଭୁଲ କରିଛି?
ଆରେ ନାଇଁ ନାଇଁ ରଚନା, ତମେ ଭୁଲ କରିନ। ଆରେ ଭୁଲ ତ ସେତେବେଳେ ହବ ଯେତେବେଳେ ଗୋଟେ ନିର୍ଦ୍ଦୋଷ ମଣିଷଟା ଫାଶୀ ଖୁଣ୍ଟ ଝୁଲିବ।
ନାଇଁ ଅସେ, ତମେ ସେମିତି କୁହନି। ମୋ ଭାଇକୁ ନିର୍ଦ୍ଦୋଷରେ ଖଲାସ କରିଦିଅ।
ନାଇଁ ରଚନା।
ମୋ ଭାଇକୁ ଦଣ୍ଡ ଦିଅନି ଅସେ। ମୋ ଭାଇକୁ ବଞ୍ଚେଇବା ଦରକାର ଅଛି। ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ତମେ ଚାହିଁଲେ ମୋ ଭାଇ ବଞ୍ଚିପାରିବ। ହଁ ଅସେ, ମୁଁ ସିନା ତା ମୁଣ୍ଡ ଛୁଇଁ ନିୟମ କରିଛି ଏକଥା ମୁଁ କାହାରିକୁ କହିବିନି ବୋଲି, ହେଲେ ତମେ ତ କାହା ମୁଣ୍ଡ ଛୁଇଁନ। ଯାଅ ଅସେ, ଏକଥା ରୂପାଲିକୁ କହିଦିଅ। ଯାଅ ଅସେ, ଏକଥା ଆନନ୍ଦକୁ କହିଦିଅ ଆଉ ମୋ ଡାଡିକୁ କହିଦିଅ।
ଆରେ ତମେ ବୁଝୁନା
ସେମାନେ ଚାହିଁଲେ ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହେଇଯିବ, ମୋ ଭାଇ ବଞ୍ଚିଯିବ ଅସେ। ମୋ ଭାଇକୁ ବଞ୍ଚେଇ ଦିଅ।
ଆରେ ତମେ ବୁଝୁନା କାହିଁ ରଚନା? ଆରେ ଏ କଥା ଯଦି ସମସ୍ତେ ଜାଣନ୍ତି ନା, ସମସ୍ତେ ତମକୁ ଘୃଣା କରିବେ ରଚନା, ଘୃଣା।
ସେ ଘୃଣାକୁ ମୁଁ ଅମୃତର ସରବତ ଭାବି ପିଇଯିବି ଅସେ। ହେଲେ ମୋରି ଆଖି ଆଗରେ ମୋ ଭାଇ ମରିଯିବ, ମୁଁ ବଞ୍ଚି ପାରିବିନି ଅସେ। ମୋ ଭାଇ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି ଅସେ। ମୋ ଭାଇକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ ଭାଇକୁ ବଞ୍ଚେଇ
ନାଇଁ ରଚନା, ନାଇଁ।
ଅସେ, ତମେ ଚାହୁଁଥିଲ ନା, ତମେ ମତେ ଏଠି ଉପଭୋଗ କରିବା ପାଇଁ ଚାହୁଁଥିଲ ନା?
ନାଇଁ।
ମୁଁ ମୋ ନିଜକୁ ତମ ପାଖରେ ସମର୍ପି ଦେଇ ଦଉଛି। ମନ ଇଚ୍ଛା ମତେ ଉପଭୋଗ କରିବ। ତମେ ଚାହୁଁଥିଲ ନା ମୋ ଡ୍ରେସଟାକୁ ଚିରି ଦବ ବୋଲି? ମୁଁ ମୋ ନିଜ ହାତରେ ଡ୍ରେସଟାକୁ ମୁଁ ଖୋଲି ଦେବି। ତମେ ମୋ ମୁହଁକୁ ରାମ୍ପୁଡ଼ି ଦବ ବୋଲି କହୁଥିଲ ନା? ମୋ ମୁହଁକୁ ମୋ ନିଜ ହାତରେ ତମକୁ ମୁଁ ଦେଇଦେବି। ହେଲେ ମୋ ଭାଇକୁ ବଞ୍ଚେଇ ଦିଅ ଅସେ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ଉଠ ରଚନା, ଉଠ। ଆରେ ତମେ କାଇଁ ମୋ ଗୋଡ଼ ତଳେ ପଡୁଛ? ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା ଦରକାର।
ସେ
ଆରେ ତମେ ତ ମତେ ବାହା ହେବାର ପ୍ରସ୍ତାବ ଦେଇଛ। ମୁଁ ଆଜି ଠିକ ବୁଝିଛି, ତମ ଭଳି ଝିଅର ପାଦ ଧୂଳିର ବି ଯୋଗ୍ୟତା ନୁହଁ। ଆମର ଏଇ କଳଙ୍କିତ ଚରିତ୍ର ପାଇଁ ଆଜି ତମେ ବଦନାମ ହେଇଛ। ଆଉ ପ୍ରେମରେ କଳଙ୍କ ଲାଗିଛି ବୋଲି ଆଜି ଗୋଟେ ନିର୍ଦ୍ଦୋଷ ମଣିଷଟା ମୋ ପାଇଁ ଫାଶୀ ଖୁଣ୍ଟରେ ଝୁଲିବା ଯାଉଛି। ଆରେ ଏସବୁ ପାଇଁ ଦାୟୀ ମୁଁ ରଚନା। ଆରେ ମତେ ଦଣ୍ଡ ମିଳିବା ଦରକାର। କିନ୍ତୁ ମୁଁ ରଚନା, ତମ କଥା ଦଉଛି ରଚନା, ଯୋଉ କାମଟା ତମେ କରିପାରିଲ ନାହିଁ, ସେ କାମଟା ଏବେ ମୁଁ କରିବି। ମୁଁ କଥା ଦଉଛି ରଚନା, ତମ ଆଲୋକ ଭାଇକୁ ମୁଁ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ କରିବି।
ତମେ ସତ କହୁଛ? ସତ କହୁଛ ତମେ?
ହଁ, ସତ।
ଅସେ।